ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡଙ୍କ ସୁପ୍ରିମକୋର୍ଟରେ ଶେଷ ହୋଇଛି କାର୍ଯ୍ୟ ଦିବସ। ସେ ନଭେମ୍ବର 10 ତାରିଖରେ ରିଟାୟାର ନେଉଛନ୍ତି। ତାଙ୍କୁ ଏବେ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ କୋର୍ଟରେ ଏକ ବେଞ୍ଚ ବସିବା ସହ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଇଥିଲା। ତେବେ ସିଜେଆଇଙ୍କ ବିଦାୟ ସମ୍ବର୍ଦ୍ଧନାରେ ଅନେକ ଜଜ୍ ଏବଂ ଓକିଲ ଚନ୍ଦ୍ରଚୂଡଙ୍କର ପ୍ରଶଂସା କରିଥିଲେ। ଏହି ସମୟରେ ନିଜେ ଚନ୍ଦ୍ରଚୂଡ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସିଜେଆଇକୁ ନେଇ ଅନେକ ପ୍ରକାରର ଏବେ କଳ୍ପନା ଆରମ୍ଭ କରାଯାଇଛି। ଯେହେତୁ ସେ ଅବସର ନେଇଯାଇଛନ୍ତି, ତେବେ ଅବସର ପରେ କୁଆଡ଼େ ଯିବେ, କ'ଣ କରିବେ ଡି ୱାଇ ଚନ୍ଦ୍ରଚୂଡ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ତେବେ ଅବସର ପରେ ସେ କେଉଁ ପଦବୀ ସମ୍ଭାଳିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଚନ୍ଦ୍ରଚୂଡଙ୍କୁ ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ହେବା ନେଇ ଶୁଣିବାକୁ ମିଳୁଛି। ତେବେ ଏହା କେତେ ଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ନିଜ ବିଦାୟୀ ବାର୍ତ୍ତା ବେଳେ ସିଜେଆଇ ଚନ୍ଦ୍ରଚୂଡ କୋର୍ଟରେ କେବେ କାହା ମନରେ ଦୁଃଖ ଦେଇଥିଲେ, ସେଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ସେ କହିଛନ୍ତି, ଯଦି ମୁଁ କେବେ କୋର୍ଟରେ କାହା ମନରେ ଆଘାତ ଦେଇଛି, ଦୟାକରି ମୋତେ କ୍ଷମା କରିଦେବେ, କାରଣ ମୋର ଭାବନା କେବେ କାହାକୁ ଦୁଃଖ ଦେବାର ନଥିଲା। ନିଜର ଶେଷ କାର୍ଯ୍ୟ ଦିବସରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନ ବିଚାରପତି। ତେବେ ତାଙ୍କର ଶେଷ ଦିନରେ 45ଟି ମାମଲାର ସେ ଶୁଣାଣି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।